ଓମ୍ ଶାନ୍ତି। ଆମମାନଙ୍କ ଭିତରେ ଅନେକଙ୍କର ପ୍ରଭୁ ମିଳନର ଆଶା ଥାଏ। ଭଗବାନ କିଏ, ଭଗବାନ କେଉଁଠି ରହି ଏଡ଼େ ବଡ଼ ସଂସାରଟାକୁ ଚଲାଉଛନ୍ତି, ସେ ଭଗବାନଙ୍କର ଦର୍ଶନର କାମନା କରିଥାନ୍ତି। ସେଇଭଳି ଭଗବାନ ଦର୍ଶନର, ଭଗବାନ ମିଳନର ଗୋଟିଏ ଆଶା ଗୋଟିଏ ଛୋଟ ପିଲାର ବି ଥିଲା। ଆଜି ଆମେ ତା ସମ୍ବନ୍ଧରେ କାହାଣୀଟି ଶୁଣିବା। ସିଏ ଭଗବାନଙ୍କୁ ବହୁତ ଭଲ ପାଏ। ଘରେ ଯାହା ଶୁଣିଛି, ଧ୍ରୁବ, ପ୍ରହ୍ଲାଦ ଏମାନଙ୍କ କାହାଣୀ ଶୁଣିଛି, ଯେଉଁମାନେ ଭଗବାନଙ୍କର ଆଶ୍ରା ନେଇ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଜୀବନଯାତ୍ରାରେ ଆଗେଇଲେ, ପ୍ରଭୁ ମିଳନର ସୁଯୋଗ ନେଇପାରିଲେ। ତେବେ ଏଇଭଳି ଗୋଟେ ଆଶା ରଖିକିରି ଗୋଟିଏ ପିଲା ସବୁବେଳେ ଚାହେଁ, ମୁଁ ଭଗବାନଙ୍କ ସହିତ କେମିତି ଦେଖାହେବି, ଭଗବାନଙ୍କୁ କେମିତି ମିଶିବି। ଖାଲି ସେତିକି ନୁହଁ, ମୁଁ ଥରେ ଭଗବାନଙ୍କ ସହିତ ଖାଇବି। କିନ୍ତୁ ତା ମନରେ ଆଶା ହିଁ ତ ଥାଏ। ଦିନକର କଥା, ସକାଳୁ ସିଏ ଜଳଖିଆ ଖାଇଲା ଆଉ 4-5ଟା ଖଣ୍ଡେ ରୁଟି ତାର ଗୋଟିଏ ବ୍ୟାଗରେ ଧରିକିରି ଭଗବାନଙ୍କ ସହିତ ମିଶିବା ପାଇଁ ବାହାରିଗଲା। ଦିନ ଯାକ ଚାଲି ଚାଲି ସେ ଯାଉଛି, ସନ୍ଧ୍ୟା ହେଇଗଲାଣି, ତାକୁ ଭୋକ ବି ହେଲାଣି। ଆଉ ସନ୍ଧ୍ୟାରେ ଗୋଟେ ନଦୀ କୂଳରେ ଦେଖିଲା ଜଣେ ବୁଢ଼ୀ ଲୋକ ବସିଛି। ସେ ବହୁତ ବୁଢ଼ୀ, ସେ ବୋଧହୁଏ ଚାଲି ବି ପାରୁନଥିବ, କିନ୍ତୁ ସେ ବୁଢ଼ୀ ଜଣକ ସେ ନଦୀ କୂଳରେ ଚୁପଚାପ ବସିଥାଏ। କିନ୍ତୁ ସେ ବୁଢ଼ୀକୁ ଦେଖିବାରେ ଯେମିତିକି ଏ ପିଲାଟିର ଆକର୍ଷଣ ହେଲା ସେ ବୁଢ଼ୀ ପାଖକୁ ଯିବା ପାଇଁ। ସେ ବୁଢ଼ୀ ମାଟିର ଆଖିରେ ଯେମିତି ଗୋଟେ ଚମକ ଥିଲା, ଗୋଟେ ଆକର୍ଷଣ ଥିଲା। ତେଣୁ ଧୀରେ ଧୀରେ ସିଏ ଚୁପଚାପ ଯାଇକିରି ସେ ବୁଢ଼ୀ ମା ପାଖରେ ବସିଲା। ଖାଲି ବସିଲାନି, ସେ ଟିକେ ତାକୁ କୁଣ୍ଢେଇକିରି ଗେଲ ମଧ୍ୟ କରିଦେଲା। ତାପରେ ତା ପାଖରେ ବସିକିରି ତାର ରୁଟି ପୁଟୁଳା କାଢ଼ିଲା, କାଢ଼ିକିରି ଗୋଟିଏ ଖାଇବାକୁ ଲାଗିଲା, ଭୋକ ହେଉଥିଲା। ତାପରେ ସେଇ ଖାଇବା ହାତରେ ହିଁ ରୁଟିଟେ ଧରିକିରି ସେ ବୁଢ଼ୀ ମାଆକୁ ଦେଖେଇଲା। ସେ ମା ଜଣକ ବଡ଼ ସ୍ନେହର ସହିତ ସେ ପୁଅଟିକୁ ଅନଉଥାନ୍ତି ଆଉ ସେ ରୁଟିକୁ ହାତରେ ନେଇକି ଖାଇବାକୁ ଲାଗିଲେ। ସେ ପୁଅ ମଧ୍ୟ ଗୋଟେ ରୁଟି ଖାଉଥାଏ, ଆଉ ଗୋଟିଏ ରୁଟି ପୁଣି ସେ ବୁଢ଼ୀ ମାଆକୁ ଦେଲା। ସେ ମା ଖାଇଲେ। ଏମିତି ହେଇକିରି ରୁଟି ସରିଲା। ଉଭୟ ଉଭୟଙ୍କର ବହୁତ ପାଖରେ ବସିଥାନ୍ତି, ଉଭୟ ଉଭୟଙ୍କୁ ଦେଖୁଥାନ୍ତି, ବହୁତ ଖୁସି ହେଉଥାନ୍ତି, ପରସ୍ପର ପାଇଁ ଯେମିତି ହୃଦୟର ପ୍ରେମକୁ, ସ୍ନେହକୁ ବ୍ୟକ୍ତ କରିଥାନ୍ତି। ସନ୍ଧ୍ୟା ହେଇଗଲାଣି ନା, ଏଥର ଘରକୁ ଫେରିବାକୁ ହେବ। ଏବେ ସେ ପୁଅଟା ଧୀରେ ଧୀରେ ଫେରିବାକୁ ଲାଗିଲା। ସେ ମା ପାଖରୁ ଆସିଲା। ସେ ବହୁତ ଦୂର ଯାଇ ଟିକେ ଯାଉଥାଏ, ପୁଣି ଫେରିକି ଅନଉଥାଏ, ଆଉ ଅନେଇଲା ବେଳେ ଦେଖୁଥାଏ ସେ ବୁଢ଼ୀ ମା ଜଣକ ଅନଉଥାନ୍ତି। ଏମିତି ହେଇକିରି ସେ ଘରେ ପହଞ୍ଚିଗଲା। ଘରେ ଦିନ ଯାକ ଘରେ ନଥିବା ଯୋଗୁଁ ଏତେ ଡେରିରେ ଫେରିଲାରୁ ମା ତାକୁ ଜାବୁଡ଼ିକି କୁଣ୍ଢେଇ ପକେଇଲେ, କହିଲେ, କୁଆଡ଼େ ଯାଇଥିଲୁ? ପୁଅ କହିଲା, ମା, ଆଜି ମୁଁ ଭଗବାନଙ୍କ ସହ ଦେଖା କରିପାରିଲି। ଖାଲି ସେତିକି ନାହିଁ, ମୁଁ ଭଗବାନଙ୍କ ସହିତ ଆଜି ଖାଇକିରି ଆସିଲି। ମା ଭାବିଲେ, କ'ଣ କଲା? ତେଣେ କ'ଣ ହେଇଛି, ବୁଢ଼ୀ ଯାଇକିରି ଧୀରେ ଧୀରେ ଗାଁରେ ପହଞ୍ଚିଛି। ଆଉ ଗାଁରେ କେହି କେହି ଦେଖିକି ପଚାରିଲା, ଲୋ ମାଉସୀ, କୁଆଡ଼େ ଯାଇଥିଲୁ? ସିଏ ତା ମନ କଥା କହିଲା କି ମୁଁ 2 ଦିନ ହେଲା ଭୋକରେ ନଦୀ କୂଳରେ ବସିଥିଲି, ଆଉ ମନରେ ଏ ବିଶ୍ୱାସ ରଖିକି ବସିଥିଲି କି ଭଗବାନ ଯେମିତି ହେଲେ ଆସିକି ମୋତେ ଖାଇବାକୁ ଦେବେ। ଆଉ ସତରେ ଭଗବାନ ଆସିଲେ। ଭଗବାନ ଏତେ ନିରୀହ, ଭଗବାନ ଏତେ ସରଳ, ସେ ମୋ ପାଖରେ ବସିଲେ। ଖାଲି ବସିଲେନି, ଆସିଲେ ତ ମୋ କୋଳରେ ଆସିକି ବସିଲେ, ମୋତେ ଗେଲ କରି ପକେଇଲେ ଆଉ ମୋତେ ରୁଟି ଖାଇବାକୁ ଦେଲେ। ମୋ ପେଟ ଭର୍ତ୍ତି ହେଇଗଲା। ମୁଁ ଆଜି ଦିନଯାକ ଭଗବାନଙ୍କ ସହ ରହିଥିଲି। ବାସ୍ତବରେ ଯିଏ ମଣିଷଠି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରେ, ମଣିଷକୁ ସୁଖ ସୁବିଧା ଦେବା ପାଇଁ ଆଗ୍ରହୀ ଥାଏ, ସିଏ ପ୍ରତ୍ୟେକ ମଣିଷରେ ଭଗବାନଙ୍କୁ ଦେଖିପାରେ। ତେଣୁ ଭଗବାନ ବି ସ୍ୱାଭାବିକ ସେୟା ହିଁ ଚାହୁଁଥିବେ କି ସେ ତ ଅଦୃଶ୍ୟ, ସେ ତ ଗୁପ୍ତରେ ରହିକିରି ତାଙ୍କ ସନ୍ତାନମାନଙ୍କର ଲୀଳାକୁ ଦେଖୁଛନ୍ତି ନା। ତେଣୁ ଯଦି ଆମେ ତାଙ୍କର ପ୍ରତ୍ୟେକ ସନ୍ତାନକୁ ଭଲ ପାଇବା, ଭଲ ବ୍ୟବହାର କରିବା, ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହେବେ। ଆଉ ଏ ଭଲ ପାଇବା ଆଧାରରେ ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ଆମ ଚଲାପଥର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକଙ୍କ ସଙ୍ଗରେ ଆମକୁ ସହଜରେ ମିଳିପାରିବ। ଓମ୍ ଶାନ୍ତି।